ଆରମ୍ଭ ହୋଇଛି ପ୍ରେମ ସପ୍ତାହ ବା ଭାଲେଣ୍ଟାଇନ୍ସ ୱିକ୍। ଫେବୃଆରୀ 7ରୁ ଆରମ୍ଭ ହୋଇ 14 ତାରିଖ ଯାଏ ଏହି ପ୍ରେମ ସପ୍ତାହକୁ ପାଳନ କରିବେ ପ୍ରେମୀ ଯୁଗଳ। ନିଜର ପ୍ରେମକୁ ପ୍ରକାଶ ପାଇଁ ପ୍ରଥମ ଦିବସକୁ ରୋଜ ଡେ ଭାବେ ପାଳନ କରାଯାଏ। ତେବେ ଏହି ଦିନକୁ କାହିଁକି ପାଳନ କରାଯାଏ ଏବଂ ଏହି ଦିନକୁ ପାଳନ କରିବା ପଛରେ ରହିଛି ଏକ ଇତିହାସ। କେବଳ ପ୍ରେମିକାଙ୍କୁ କିମ୍ବା ପ୍ରେମିକଙ୍କୁ ଗୋଲାପ ଦିଆଯାଏ ନାହିଁ। ଗୋଲାପର ବିଭିନ୍ନ ରଙ୍ଗ ରହିଥିବା ବେଳେ କେଉଁ ଗୋଲାପ କାହାକୁ ଦେବେ ତାହା ମଧ୍ୟ ଜାଣି ରଖନ୍ତୁ। ପ୍ରେମର ପ୍ରତୀକ ହେଉଛି ଗୋଲାପ। ନିଜ ମନର ଭାବନାକୁ ପ୍ରକାଶ କରିବା ପାଇଁ ଆମେ ଗୋଲାପ ଦେଇଥାଉ। ଭାଲେଣ୍ଟାଇନ୍ ସପ୍ତାହ ଆରମ୍ଭ ହୋଇଥିବା ବେଳେ 7 ଫେବୃଆରୀ ହେଉଛି ରୋଜ ଡେ। ତେବେ ଏହି ରୋଜ ଡେରେ ଆମେ କାହିଁକି ପାଳନ କରିଥାଉ, ଏହା ପଛରେ ରହିଛି ଏକ ଇତିହାସ। ମୋଗଲର ବେଗମକୁ ଲାଲ ଗୋଲାପ ବହୁତ ପସନ୍ଦ ଥିଲା, ଆଉ ତାଙ୍କୁ ଖୁସି କରିବା ପାଇଁ ତାଙ୍କ ପତି ପ୍ରତିଦିନ ମହଲକୁ ଲାଲ ଗୋଲାପ ପଠାଇଥାନ୍ତି, ଆଉ ନିଜର ପ୍ରେମକୁ ଗୋଲାପ ମାଧ୍ୟମରେ ସେ ପ୍ରକାଶ କରିଥିଲେ। ଅନ୍ୟ ଏକ କାହାଣୀ ମଧ୍ୟ ରହିଛି। ମହାରାଣୀ ଭିକ୍ଟୋରିଆଙ୍କ ସମୟରେ ଲୋକେ ନିଜର ପ୍ରେମକୁ ପ୍ରକାଶ କରିବା ପାଇଁ ମଧ୍ୟ ଗୋଲାପ ଦେଉଥିଲେ। ମାନାଯାଏ କି ରାଣୀ ଭିକ୍ଟୋରିଆ ଏବଂ ରୋମନ ମଧ୍ୟ ନିଜର ପ୍ରେମକୁ ଗୋଲାପ ଦେଇ ଆରମ୍ଭ କରିଥିଲେ। ରୋଜ ଡେକୁ ନେଇ ଏମିତି ଅନେକ କାହାଣୀ ରହିଛି। ତେବେ ଅନେକ ରଙ୍ଗର ଗୋଲାପ ରହିଥିବା ବେଳେ ପ୍ରେମୀ ଯୁଗଳ ନାଲି ଗୋଲାପ ଦିଆନିଆ ହୋଇଥାନ୍ତି। ପ୍ରେମ ଏବଂ ଇମୋସନ ସହ ଜଡ଼ିତ ଲୋକଙ୍କୁ ନାଲି ଗୋଲାପ ଦିଆଯାଏ। ହଳଦିଆ ଗୋଲାପ ସାଙ୍ଗକୁ ହଳଦିଆ, ଯାହାଦ୍ୱାରା ଆପଣ ନିଜ ସାଙ୍ଗକୁ ନିଜର ଭଲ ପାଇବା କେତେ ରହିଛି ତାହା ଜଣାଇ ପାରିବେ। ଆପଣ ଧଳା ଗୋଲାପ ମଧ୍ୟ ଜାଣିଥିବେ। ଧଳା ହେଉଛି ଶାନ୍ତିର ପ୍ରତୀକ, ତେଣୁ ଆପଣ ଧଳା ଗୋଲାପ ଦେଇ ସାନ୍ତ୍ୱନା ଦେଇପାରିବେ। ପିଙ୍କ ଗୋଲାପ ଆପଣ ନିଜ ପିତାମାତା ଏବଂ ଗୁରୁଜନଙ୍କୁ ଦେଇପାରିବେ, କାହିଁକିନା ଏ ଗୋଲାପ ହେଉଛି ଧନ୍ୟବାଦର ପ୍ରତୀକ। ଅରେଞ୍ଜ ଗୋଲାପ ଦେଇ ଆପଣ ନିଜର ପ୍ରେମକୁ ପ୍ରକାଶ କରିପାରିବେ। ଅରେଞ୍ଜ ଗୋଲାପ ମାଧ୍ୟମରେ ନିଜ ଇଚ୍ଛାକୁ ପ୍ରକାଶ କରି କେତେ ଭଲ ପାଉଛନ୍ତି ନିଜର ପାର୍ଟନରକୁ ଜଣାଇ ପାରିବେ। Bureau report, Day to Day Odisha.